ନମସ୍କାର, ମୁଁ ବବିତା। ଆସ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନଙ୍କୁ ବହୁତ ସାରା ଗୁଡ୍ ୱିଶେସ୍। ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି ଆଶା କରୁଛି। ମୋର ଏଇ ବ୍ଲଗ୍ଟି ଦେଖିବେ, ଯଦି ସବସ୍କ୍ରାଇବ୍ ନ କରିଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଆପଣଙ୍କୁ କ'ଣ ଦେଖିବା ପାଇଁ କହୁଥିଲି, ଦେଖନ୍ତୁ, ଜାଣିପାରୁଥିବେ କ'ଣ ଦେଖିବା ପାଇଁ କହୁଛି। ମୁଁ ଆକ୍ଚୁଆଲି ନେଟ୍ରେ ଅର୍ଡ଼ର କରିଥିଲି ଗୋଟେ ଶାଢ଼ୀ। ଶାଢ଼ୀର ରେଞ୍ଜ ବହୁତ କମ୍ ଅଛି। କମ୍ ଥିଲେ ବି ଶାଢ଼ୀ ସେଇ ରେଞ୍ଜ ଅନୁସାରେ ବହୁତ ବଢ଼ିଆ ଅଛି। ମୁଁ ଏତେ ଶସ୍ତାରେ ବି କେବେ ଶାଢ଼ୀ କିଣିନି ତ ସେ ଶସ୍ତାରେ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ମୁଁ ଖୋଲିକି ଦେଖିଥିଲି, କିନ୍ତୁ ଜଣେଇଦେବା। ଆକ୍ଚୁଆଲି ଶାଢ଼ୀଟା ଦେଖନ୍ତୁ ନା, ବହୁତ ସ୍ମୁଥ୍ ଅଛି। ଏମିତି ନା ତାର ଧଡ଼ିଟା ପୁରା କାମ ହେଇଛି, ମାନେ ପିନ୍ଧା ପାଖରୁ କାମ ହେଇଛି ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ହେଉଛି ତାର ପଣତ। ଶାଢ଼ୀଟା ଯେମିତି ଗୋଟେ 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 କାମ ହେଇଛି ଦେଖନ୍ତୁ, ସେମିତି ପୁରା ସବୁଆଡ଼େ ଏମିତି କାମ ହେଇଛି। ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା ଦେଖନ୍ତୁ। ଆଉ ରେଞ୍ଜ ନା ବହୁତ କମ୍, ଆପଣ ବିଶ୍ୱାସ ବି କରିପାରିବେନି ତ। 473 ଟଙ୍କା ନେଇଛି ଶାଢ଼ୀ ଡେଲିଭରି ଚାର୍ଜ ସହିତ। 473 ମାନେ 500 ବି ନୁହଁ। ମାର୍କେଟକୁ ଗଲେ ମିନିମମ୍ 1000 2000 ତଳକୁ ତ ଶାଢ଼ୀ ଆଣିଲେ ମନକୁ ହିଁ ଯିବନି ତ। ଆଉ ଯୁଆଡ଼େ ବି ଯାଆନ୍ତୁ ଆପଣ ଏବେ ଦେଖିବେ, ସବୁ ପାଟ ଶାଢ଼ୀ ଦେଖିବେ, ସବୁ ପାଟ ଶାଢ଼ୀ, ମାନେ ଯେଉଁଟାକି ସମସ୍ତେ ପିନ୍ଧୁଛନ୍ତି ସିଜିନ୍ ଶାଢ଼ୀ। ସିଜିନ୍ ଅନୁସାରେ ସେ ଚାଲିବ, ଫେର ଚେଞ୍ଜ ହେଇଯିବ। କେହି ନ ପିନ୍ଧିଥିବେ, ଆପଣ ରଖିଥିବେ, ତାକୁ ପିନ୍ଧିବେ, କେମିତି ଲାଗିବ? ଭଲ ଲାଗିବ କି? କିନ୍ତୁ ଇଏ ସବୁବେଳେ ଯୁଆଡ଼େ ଯିବେ ବି ପିନ୍ଧିପାରିବେ, ମେଡ଼ିକାଲ, ମନ୍ଦିର, କିଛି ନହେଲେ ଘରେ ବି ଡେଲି ୟୁଜ୍ କରିପାରିବେ। ବହୁତ ସ୍ମୁଥ୍ ଅଛି, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଥିବ ଆପଣ ଜାଣିଥିବେ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଆଉ ମୁଁ ଏଇଟାକୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି କହୁଥିଲି। ମୁଁ ସବୁ କାମ ସାରିଦେଇ, କାଲି ଯେହେତୁ ଗୁରୁବାର ଅଛି ନା, ସନ୍ଧ୍ୟାବେଳେ ରାତିରେ ପାଣି ହାତ ହେଲା ବେଳକୁ ଯେମିତି ଲାଗୁଥିବ ଏଇ ଯେଉଁ ଥଣ୍ଡା ଦିନରେ, ସେଥିପାଇଁ ମୁଁ କହିଲି ସବୁ କାମ ସାରିଦେବି ଦିନ ଭିତରୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୁଁ ଯେଉଁ ଶାଢ଼ୀଟାକୁ ଅର୍ଡ଼ର କରିଥିଲି କେମିତି ଲାଗୁଛି ଆପଣ କହିବେ। ଏତେ କମ୍ ରେଞ୍ଜରେ ମୁଁ କେବେ ବି ଶାଢ଼ୀ ଆଣିନି ତ। ଯେତେ ସବୁ ଶାଢ଼ୀ ଆଣିଛି ମୁଁ 1000 ଉପରକୁ କେବେ ବି ଏତେ କମ୍ ରେଞ୍ଜରେ ଶାଢ଼ୀ ଆଣିନି। ସେଇଟା ମୋତେ ଶସ୍ତାରେ ମିଳିଲା, ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର। ଏମିତିଆ କଲର୍ ଶାଢ଼ୀ ବି ମୋର ନଥିଲା। ବଢ଼ିଆ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବର୍ ଜମା ବି ବଢ଼ୁନାହାନ୍ତି। ସିନା ସବସ୍କ୍ରାଇବ୍ ବଢ଼ିଲେ ମନ ଖୁସି ହେବ ଯେ ଆମକୁ ଲାଇକ୍ କରୁଛନ୍ତି ବୋଲିକି ଆମେ ଜାଣିବୁ, ଲାଇକ୍ ବି ଦେବେ, ଆମେ ଜାଣିବୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ବି ମନ ହେବ, ବହୁତ ଭଲ ଲାଗିବ। ଆକ୍ଚୁଆଲି ନା ଭାଇନା ଶୋଇଛନ୍ତି ସେ ଘରେ, ପୁରୁଣା ଘରେ, ସେ ଚିଡ଼ିବେ। ସେ ଭିଡ଼ିଓ କଲେ ଭାରି ଚିଡ଼ୁଛନ୍ତି, ମାନେ ସେ ପସନ୍ଦ କରୁନାହାନ୍ତି, ହେ ଏରା କ'ଣ କରୁଛୁ ଇଏ ସେ। ସେ ବି ଡ୍ୟାନ୍ସ କରନ୍ତି। ମୁଁ ତାଙ୍କର କେତେ ଗୁଡ଼ିଏ ସର୍ଟ ଭିଡ଼ିଓରେ ମୋର ପଠେଇ ମାନେ ଛାଡ଼ିଛି, ଦେଖିବେ। ସେ ବି ଡ୍ୟାନ୍ସର ଜଣେ ମାଷ୍ଟର, ସେ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି, କିନ୍ତୁ ସେ ଚିଡ଼ନ୍ତି, ଏଇ ବ୍ଲଗ୍ ଫ୍ଲଗ୍କୁ ସେ ଚିଡ଼ନ୍ତି। ତାଙ୍କୁ ସେ ଶୋଇଛନ୍ତି ଏବେ, ପୁଅ ବି ଶୋଇଛି, ମୁଁ ପଳେଇ ଆସିଲି। ଏଇଟା ହେଉଛି ଆପଣମାନଙ୍କ ସହିତ ସେୟାର କରିଦେବି ଶାଢ଼ୀଟା। ଚିଡ଼ୁନି, କାମ ଧନ୍ଦା କରୁଛି ଗୋଟେ, ସେଇଆକୁ ଦେଖୁଛି, ଲୋକମାନେ ଦେଖିବେ, ସେଇଆକୁ ଇଏ କରିବେ, ଏମିତି। ଆଉ ମୋତେ ବହୁତ ଖୁସି ଲାଗୁଛି, ଟିକେ ଏମିତିଆ ଟିକେ କରିଦେବା, କ'ଣ ହେଉଛି। ଆଉ ଆଜି ତ ପଖାଳ ଖିଆ ହେଲା। ବୋଉ ନାହାନ୍ତି, ବୋଉ ତାଙ୍କ ଘରକୁ ପଳେଇଛନ୍ତି। ଆଉ ଆମ ସେ ମଉସାଙ୍କ ଦେହ ଖରାପ ହେଇଛି ବୋଲି ବୋଉ ପଳେଇଛନ୍ତି, ତାଙ୍କ ଭଉଣୀ ଘରକୁ ରହିଛନ୍ତି ଯାଇକି, ବୋଉ ନାହାନ୍ତି। ଆଉ ଭାଇନାଙ୍କର ମୋର ଖାଉଥିଲୁ। ଭାଇନା ଗଲା ପରେ ମୁଁ ଯାଇକି ଭିଡ଼ିଓ ବନେଇଲି, ନହେଲେ ସେ ପାଟି କରିଥାନ୍ତେ। ଆଉ କାମ ଏମିତି, ଆଜି ବେଶୀ କିଛି କାମ ନଥିଲା, ଯେହେତୁ ରୋଷେଇଟା ଥାଏ ନା, ସେଥିପାଇଁ କାମ ଏନଗେଜମେଣ୍ଟ ହେଇଯାଏ। ଯେହେତୁ ରୋଷେଇ ନାହିଁ, ସେଥିପାଇଁ କିଛି କାମ ବି ନାହିଁ, ଫାଙ୍କା ଅଛି। ସକାଳେ ଏମିତି ଟିକେ ସିଲେଇ ଚାଲିଥିଲା, ରାତିରେ ରନ୍ଧାବଢ଼ା ଭଲ ଚାଲିବ। ଆଉ ମୁଣ୍ଡ ବି ଯେହେତୁ ମାଘ ମାସ ସୋମବାର ପରେ ଧୋଇଥିଲି ମୁଣ୍ଡ, ତେଲ ମାରିନି, ଟିକେ ନ ମାରିଲେ ବି ଖୁରା ହେଇଯାଉଛି। ଆଉ 4ଟା ବେଳକୁ ଦେଖିବା କରିବା। ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି, ମୋ କଥାବାର୍ତ୍ତା ଯଦି କିଛି ଭୁଲ ଭାଲ କରୁଥିବ ବି ପ୍ଲିଜ୍ କ୍ଷମା କରିନେବେ। ମୁଁ କିଛି ବୁଝି ହିଁ ପାରେନା କି ଜାଣିପାରେନା, ଯେମିତି ଯାହା ମୋତେ ଠିକ୍ ଲାଗିବ ସେମିତି କରିଦିଏ। କିନ୍ତୁ ଏଇ ଶାଢ଼ୀଟି ଆମର କେମିତି ଲାଗୁଛି ଆପଣ କହିବେ। ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓଟିକୁ କ'ଣ କହିବି, ସମସ୍ତେ ସବସ୍କ୍ରାଇବ୍ କରିବେ, ସମସ୍ତେ ଲାଇକ୍ କରିବେ, ଏତିକି ହିଁ କହୁଛି। ଚାଲନ୍ତୁ ଦେଖିବା କ'ଣ ଚାଲିଛି।
କାମ ବା ପଖାଳ ଭାତ। ପଖାଳ ଭାତରେ କ'ଣ କ'ଣ ଲଗେଇକି ଖାଉଛି ଦେଖନ୍ତୁ। ଏଇଟା ହେଉଛି ପଖାଳ ଭାତ। ଏଇଟା ହେଉଛି କଲରା ଆଳୁ ଭଜା, କଲରା ଆଳୁ ଭଜା। ଏଇଟା ହେଉଛି ସବୁ ଶାଗ ମିଶିକି ଭଜା ହେଇଛି, ଅନାବନା ସବୁ ଶାଗ ମିଶିକି ଭଜା ହେଇଛି। ଏଇଟା ହେଉଛି ବାଇଗଣ, ଟମାଟର, ଆଳୁ ବଘରା ହେଇଛି। ଏଇଟା ହେଉଛି ଟମାଟର ଆଳୁ ଚକଟା, ଏଥିରେ ଭାତ ପଡ଼ିଛି ଦୁଇଟା। ମୋତେ ଏମିତି ଖାଇବାକୁ ଭଲ ଲାଗେ, ଖାଉଛି। ଆପଣମାନେ ଯଦି ଏମିତି ଭଲ ଲାଗେ ବି ମୋ ସହିତ ଆସିକି ଖାଇପାରିବେ। ପାଖରେ ତ ନାହାନ୍ତି ନା, ଦେଇ ହେବନି। ମୋ ପଖାଳର ରେସିପି କେମିତି ଲାଗୁଛି ଆପଣଙ୍କୁ କହିବେ। ମୋତେ ଏମିତି ଭାତ ଆଉ ଟମାଟର ଆଳୁ ସବୁବେଳେ ପ୍ରାୟତଃ ମୁଁ ଏମିତି ଚକଟେ। କୋବି ଥାଏ, ଯାହା ସରି ଯେଉଁ କାକୁଡ଼ି ଥାଏ, ଯାହା ଥାଏ ବି ମୁଁ ଏଥିରେ କରେ, ମୋତେ ଭଲ ଲାଗେ ଏମିତି ଗୋଟେ ଦଳା କରି ଖାଇବା ପାଇଁ। ଏଇଟା ହେଉଛି ଚକଡ଼ା ଶାଗ, କଲରା ଭଜା, ଭାତ। ଗୁରୁବାର ହେଇଯିବ, ସେଥିପାଇଁ ଆଜିଠାରୁ ଘର ପୋଛାପୋଛି କରିଦେଉଛି। ଦିନକ ଆଗରୁ ଘର ପୋଛିଦିଏ, କାରଣ ଶୀତ ଦିନ ନା, ଥଣ୍ଡା ଲାଗିବ ରାତିରେ ପୋଛିଲା ବେଳକୁ। ସକାଳୁ ତ ଉଠିକି ଅଗାଧୁଆ ରୋଷେଇ ଘରେ ପଶି ହେବନି, ମାନେ ସକାଳୁ ତ ଅଗାଧୁଆ କିଛି କାମ କରିହେବନି ନା। ସେଥିପାଇଁ ମୁଁ ରାତିରୁ ଘର ଫର ଦିନରୁ ପୋଛିଦିଏ, ବୁଧବାର ଦିନ ଦିନରୁ ପୋଛିଦିଏ, କାରଣ କାଲିକି ଗୁରୁବାର ହେଇଯିବ, ରାତିରୁ କିଛି କରିହେବନି ତ। ପଡ଼ିଛି ମଜା ହେବ, ଆଗେ ଧୋଇ ସାରେ। ବଢ଼ିଆ ପାଣି ବାହାରୁଛି। ବାସନ ମାଜିଦେବା। ପଖାଳ ଖିଆ ଅଛି, ବେଶୀ ବାସନ ନାହିଁ, ଅଳ୍ପ ବାସନ ଅଛି। ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଦେଖିବେ କେମିତି ଲାଗୁଛି ମୋତେ କହିବେ। ମାଜି ସାରେ।
ମୋତେ ରାଗ ଲାଗିଲାଣି ମୋତେ। ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ନେଟ୍ ବଡ଼ କରିଦେଲି, ତାପରେ ଯାଇକି ମୁଁ ଶୋଇବି। ଘରେ ପୂଜା କରିବି। ଆଉ ଏବେ